ହମାସ୍_ଷ୍ଟାଇଲରେ_ଦିଲ୍ଲୀରେ_ହୋଇଥାନ୍ତା_ବ୍ଲାଷ୍ଟ୍। ଡ୍ରୋନ୍ ଆଟାକରେ ଥରିଥାନ୍ତା ରାଜଧାନୀ। ରକେଟ୍ ବମ୍ ପକାଇଥାନ୍ତେ ଆତଙ୍କୀ। ମଡ୍ୟୁଲରେ ସାମିଲ ହୋଇଥିଲେ ଆଇଟି ଏକ୍ସପର୍ଟ। ନନ୍ଷ୍ଟପ୍ ଛାନଭିନ, ବଡ଼ ଗିରଫଦାରୀ ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ପାଇଛି ଏନ୍ଆଇଏ। ଆତଙ୍କୀ ଷଡ଼ଯନ୍ତ୍ରର ହୋଇଛି ପର୍ଦ୍ଦାଫାଶ। ସୂଚନା ଅନୁସାରେ, କାର୍ ବ୍ଲାଷ୍ଟ ପୂର୍ବରୁ ଦିଲ୍ଲୀର ହାଇ ସିକ୍ୟୁରିଟି ଜୋନ୍ରେ ବଡ଼ ହମଲା କରିବାକୁ ପ୍ଲାନ୍ କରିଥିଲେ ଆତଙ୍କୀ। ବିଭିନ୍ନ ସ୍ଥାନରେ ରକେଟ୍ ବୋମା ଆକ୍ରମଣ କରିବାକୁ ଯୋଜନା କରିଥିଲେ। ଗୋଟିଏ ଗୋଷ୍ଠୀ ରକେଟ୍ ଆଧାରିତ ବିସ୍ଫୋରକ ବିତରଣୀ ପ୍ରଣାଳୀ ବିକଶିତ କରିବା ପାଇଁ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟାକୁ ପରିବର୍ତ୍ତନ କରିବା ଉପରେ କାମ କରୁଥିଲା। ଉଦ୍ଦେଶ୍ୟ ଥିଲା ଡ୍ରୋନ୍କୁ ପରିବର୍ତ୍ତନ କରି ରକେଟ୍ ଶୈଳୀର ବୋମା ଉତ୍କ୍ଷେପଣ କରିବା, ଯାହା ବହୁ ପରିମାଣର କ୍ଷତି ଏବଂ ବ୍ୟାପକ ଆତଙ୍କ ସୃଷ୍ଟି କରିଥାନ୍ତା। ଷଡ଼ଯନ୍ତ୍ରରେ ସହଯୋଗ ପାଇଁ ଏକାଧିକ ବୈଷୟିକ ବିଶେଷଜ୍ଞ ବି ଆତଙ୍କୀ ମଡ୍ୟୁଲରେ ସାମିଲ ହୋଇଥିଲେ। ବଡ଼ କଥା ହେଲା, ହମାସ ଏବଂ ଆଇଏସ୍ଆଇ ଭଳି ଗୋଷ୍ଠୀ ଏଭଳି ଟେକ୍ନୋଲୋଜିରେ ଆଟାକ୍ କରିଥାନ୍ତି। ସେହି ଆତଙ୍କୀ ସହଯୋଗୀଙ୍କୁ ଧରିବାକୁ ଚାଲିଛି କଡ଼ାକଡ଼ି ଯାଞ୍ଚ। ଜବତ ହୋଇଥିବା ବିଭିନ୍ନ ଡିଜିଟାଲ ଏଭିଡେନ୍ସକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଜମ୍ମୁ କାଶ୍ମୀରର ଜସିର ବଲାଲି ୱାନି ଓରଫ ଡାନିଶକୁ ବାନ୍ଧିଛି ଏନ୍ଆଇଏ। ସେ ଡାକ୍ତର ମଡ୍ୟୁଲ ଆତଙ୍କୀକୁ ଭେଟିବା ସହିତ ବୈଷୟିକ ସହାୟତା ଯୋଗାଇଥିବା ସୂଚନା ମିଳିଛି। ଡ୍ରୋନ୍କୁ ମୋଡିଫାଏ କରି ଏକ ରକେଟ୍ ନିର୍ମାଣ ଲାଗି ଉଦ୍ୟମ କରିଥିଲା ଦାନିଶ।
We need to investigate their origin, where did the mail come from, or whatever source of information is, that should be taken. And meanwhile, alertness must be maintained because your neighbors are at war with you. The way Pakistan ISI is launching terror operations within the country.
ସେପଟେ ସାମ୍ନାକୁ ଆସିଛି ଦିଲ୍ଲୀ ବିସ୍ଫୋରଣ ଘଟାଇଥିବା ଆତଙ୍କବାଦୀ ମହମ୍ମଦ ଉମର ନବୀ ଜିହାଦୀର ଭିଡିଓ, ଯେଉଁଥିରେ ସେ ଆତଙ୍କବାଦୀ ଆତ୍ମଘାତୀ ବିସ୍ଫୋରଣକୁ ସମର୍ଥନ କରୁଥିବାର ଦେଖାଯାଉଛି। ଭିଡିଓରେ ଆତଙ୍କବାଦୀ ଓମର ନବୀ ବୁଝାଇବାକୁ ଚେଷ୍ଟା କରୁଛି ଯେ ଆତ୍ମଘାତୀ ବିସ୍ଫୋରଣର ଧାରଣା ଠିକ୍ ଭାବରେ ବୁଝାଯାଇ ନାହିଁ। 1 ମିନିଟ୍ 21 ସେକେଣ୍ଡର ଭିଡିଓରେ ଆତଙ୍କବାଦର ମଞ୍ଜି ବୁଡ଼ିଥିଲା।
एक बस बनाया हुआ है कि मुझे जन्नत में जाना, इस्लाम के काज में जिहाद करनी है और अपने आप को उड़ा देना है, मार्टियरडम अचीव करनी है। ये टिपिकल सुसाइड बॉम्बर का मेंटालिटी दिखाता है कि कंप्लीटली रेडिकलाइज्ड माइंड है।
ଦିଲ୍ଲୀ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଏଲ୍ଏନ୍ଜେପି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଆଉ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଆଗକୁ ଏନ୍ଆଇଏ ପଞ୍ଝାରେ ଆଉ କେଉଁ ଆତଙ୍କୀ ପଡ଼ୁଛନ୍ତି, ତା ଉପରେ ନଜର। Bureau report, OTV.